ଡ୍ରାଇଭର ହେବ ତ ଏମିତି ସିଧା ଦୋକାନ ଭିତରେ ବସ୍ ପୁରେଇ ଦେବ। କେନ୍ଦୁଝର ଜିଲ୍ଲା ଡେମୁଆ ନିକଟରେ ଯଶୋଦା ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଏକ ଦୋକାନ ଭିତରେ ପଶିଗଲା। ସୌଭାଗ୍ୟବଶତଃ ବସରେ ଥିବା ଯାତ୍ରୀ କିମ୍ବା ଦୋକାନୀର କୌଣସି କ୍ଷତି ହୋଇନାହିଁ। ତେବେ ବସ୍ ଡ୍ରାଇଭର ଦ୍ରୁତଗତି ବସ୍ ଚାଳନା ପାଇଁ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଡ୍ରାଇଭରମାନେ ଟ୍ରକ୍ ହେଉ କିମ୍ବା ବସ, କେତେବେଳେ କାହା ଘରେ ପଶେଇ ଦେଲେଣି ତ କେତେବେଳେ ଦୋକାନ ଭିତରେ, କେତେବେଳେ ସିଧା ପୋଲ ତଳକୁ ଓଲଟେଇ ଦେବା ସହ ମୁହାଁମୁହିଁ ଧକ୍କା କରୁଥିବା ଦେଖିବାକୁ ମିଳୁଛି। ଏହିଭଳି ଡ୍ରାଇଭରମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ତାଗିଦ କରିବା କଥା ତଥା ପରିବହନ ବିଭାଗର ଅଧିକାରୀ ମାନେ ନିଦରେ ଅଛନ୍ତି ବୋଧହୁଏ।